ଏପଟେ ପ୍ରବଳ ବର୍ଷାରେ ଭାସିଗଲେ ଦୁଇ ଭାଇ। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ମୃତକ ଜଣକ ହେଲେ ଭବାନୀପାଟଣାର ପ୍ରଦୀପ ଦାସ ଏବଂ ନିଖୋଜଙ୍କ ନାମ ହେଲା ଦିଲ୍ଲୀପ ଦାସ। ଉଭୟ ସମ୍ପର୍କରେ ଭାଇ ହୋଇଥିବା ବେଳେ ନିଜ କାମ ସାରି ଭବାନୀପାଟଣାକୁ କର୍ଲାପଟା ଅଭୟାରଣ୍ୟ ଦେଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ସେତିକି ବେଳେ ସେମେଲପଦର ନିକଟ ନାଳରେ ଭାସି ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଓଡ୍ରାଫ୍ ଟିମ୍ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରହିଛି। ଇଏ ମଧ୍ୟ ବଡ଼ ଖବର। ଦୁଇ ଭାଇ ପ୍ରବଳ ବର୍ଷାରେ ଭାସି ଯାଇଥିବା ଅଭିଯୋଗ ହେଉଛି ଏବଂ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଯେ ମୃତକ ଅଛନ୍ତି ଭବାନୀପାଟଣାର ପ୍ରଦୀପ ଦାସ ଏବଂ ନିଖୋଜଙ୍କ ନାଁ ହେଲା ଦିଲ୍ଲୀପ ଦାସ। ଉଭୟ ସମ୍ପର୍କରେ ଭାଇ। ସେମାନେ ନିଜ କାମ ସାରି ଭବାନୀପାଟଣାରୁ କର୍ଲାପଟା ଅଭୟାରଣ୍ୟ ଦେଇ ବାଇକ୍ରେ ଘରକୁ ଫେରୁଥିଲେ ଏବଂ ସେତିକିବେଳେ ସେମେଲପଦର ନିକଟ ନାଳରେ ଭାସି ଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ମଧ୍ୟ ଓଡ୍ରାଫ୍ ଟିମ୍ ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କର ଖୋଜାଖୋଜି ଚାଲିଛି। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। କର୍ଲାପଟା ଅଭୟାରଣ୍ୟ ଦେଇ ସେ ଫେରୁଥିବା ବେଳେ ଏହି ଅଘଟଣଟି ଘଟିଛି। ସେମେଲପଦର ନିକଟ ନାଳରେ ଦୁଇ ଭାଇ ଭାସି ଯାଇଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କୁ ଏବେ ବି ଖୋଜାଖୋଜି ଜାରି ରହିଛି। ଓଡ୍ରାଫ୍ର ଯେଉଁ ଟିମ୍ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା, ଯାହାଫଳରେ ନଦୀ ନାଳ ସବୁ ଭରି ରହିଛି, ଜଳସ୍ତର ମଧ୍ୟ ବଢ଼ୁଛି, ସେଥିପାଇଁ ଅଘଟଣ ଘଟିଥାଇପାରେ। ବିକାଶ ଷଡ଼ଙ୍ଗୀ, କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିକାଶ, ବର୍ତ୍ତମାନ ସୁଦ୍ଧା ଅନ୍ୟ ଜଣଙ୍କୁ ଖୋଜାଖୋଜି କରାଯାଉଛି, ଅପଡେଟ୍ କ'ଣ ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯଦି କହିବା ଲଗାଣ ବର୍ଷାରେ କଳାହାଣ୍ଡି ଅସ୍ତବ୍ୟସ୍ତ ହୋଇ ପଡ଼ିଛି ଏବଂ ଗୋଟେ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି, ଦୁଇ ଭାଇ ନିଜ କାମ ସାରି ଥୁଆମୂଳ ରାମପୁରରୁ ଭବାନୀପାଟଣା ଘରକୁ ଫେରୁଥିବା ବେଳେ ଅଘଟଣ ଘଟିଛି। ସେମେଲପଦର ନିକଟରେ ବାଇକଟି ଭାରସାମ୍ୟ ହରାଇ ନାଳରେ ପଡ଼ିଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଭାରସାମ୍ୟ ହରାଇଥିଲେ, ଯାହାଫଳରେ ନାଳରେ ଭାସି ଯାଇଥିଲେ ଏବଂ ଯୋଉ ସାନ ଭାଇ ରହିଛି, ବଡ଼ ଭାଇ ଯିଏ ରହିଛନ୍ତି ପ୍ରଦୀପ ଦାସ, ତାଙ୍କର ମୃତଦେହ ଉଦ୍ଧାର ହେଇଛି, କିନ୍ତୁ ସାନ ଭାଇ ଯିଏ ରହିଛନ୍ତି ଦିଲ୍ଲୀପ କୁମାର ଦାସ, ତାଙ୍କର ବର୍ତ୍ତମାନ ଯାଏଁ ପତ୍ତା ମିଳିନି। ଏବଂ ଏହାକୁ ନେଇକି ଯେତେବେଳେ ଖବର ପାଇଥିଲା କର୍ଲାପାଟ ଥାନା ପୋଲିସ, ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚିଥିଲେ ଏବଂ ଓଡ୍ରାଫ ଟିମଙ୍କ ସହିତ ବର୍ତ୍ତମାନ ଯାଏଁ ଖୋଜାଖୋଜି ଚାଲିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିବା ଯାହା ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ରାତିରେ ଖୋଜାଯିବ ଏବଂ ଆସନ୍ତାକାଲି ମଧ୍ୟ ସେଇ ଦିଲ୍ଲୀପ ଦାସଙ୍କ ଯୋଉ ପତ୍ତା ମିଳୁନି ତାଙ୍କୁ ଖୋଜାଯିବ ବୋଲିକି ଯାହା ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
କିନ୍ତୁ ବିକାଶ, ବର୍ତ୍ତମାନ ଯେହେତୁ ରାତି ସମୟ, ତା ଭିତରେ ଆହୁରି କଷ୍ଟ, ଚ୍ୟାଲେଞ୍ଜିଂ ପରିସ୍ଥିତି, କେତେ ଜଣ ଅଧିକାରୀ ବର୍ତ୍ତମାନ ଅଛନ୍ତି ସେଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି, ଯେହେତୁ ବର୍ତ୍ତମାନ ମଧ୍ୟ ଥୁଆମୂଳ ରାମପୁର ଅଞ୍ଚଳରେ ବର୍ଷା ଲାଗି ରହିଛି ଏବଂ ଯଦି କହିବା ବିଗତ ରେକର୍ଡକୁ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ଥୁଆମୂଳ ରାମପୁରରେ 352 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ବର୍ଷା ହେଉଛି, ଯାହା ରେସ୍କ୍ୟୁ କରିବା ପାଇଁ ଏବଂ ସର୍ଚ୍ଚ ଅପରେସନ କରିବା ପାଇଁ ଓଡ୍ରାଫ ଟିମକୁ କଷ୍ଟ ସାଧ୍ୟ ହୋଇଛି ଏବଂ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଥୁଆମୂଳ ରାମପୁର ଏବଂ ଭବାନୀପାଟଣାର ଓଡ୍ରାଫ ଟିମ୍ର କର୍ମଚାରୀ ପାଖାପାଖି 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଖୋଜିବା ପାଇଁ ଏବଂ ରାତି ତମାମ ଖୋଜାଯିବ ଏବଂ ଆସନ୍ତାକାଲି ମଧ୍ୟ ଖୋଜାଯିବ ବୋଲିକି ଯାହା ଓଡ୍ରାଫ ଅଫିସର ଏବଂ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ଧନ୍ୟବାଦ ବିକାଶ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.